ନାଇଁ ସାର୍, ମୁଁ ଭାବିନଥିଲି। ମୋ ଝିଅକୁ ମୁଁ ବହୁତ ଆଶା ରଖିକି ଛାଡ଼ିଥିଲି, ମୋ ଝିଅ ପାଠ ପଢ଼ିବ, ମୋ ନାଁ ରଖିବ ସାର୍। ଝିଅ ଆଜି ଅନ୍ୟର କୁମନ୍ତ୍ରରେ ପଡ଼ିକି ମୋତେ ସାର୍, ଏତେ ଲୋକ ଅଛନ୍ତି ସେ ଥାନା ଭିତରେ, ଥାନା ଅଫିସର ପ୍ରମିଳା ମା ଆମର ଅଛନ୍ତି, ସମସ୍ତଙ୍କ ଆଗରେ ମୋତେ ଠେଲିଦେଲା। ତାର ସିଏ କ'ଣ ସିଏ ଭାବୁଛି କେଜାଣି ସାର୍। ମୁଁ ଏମିତି ଝିଅ ମୁଁ ଭାବିନଥିଲି ଝିଅ ଏମିତି ହେବ ବୋଲି ସାର୍।
ଆଜି ଏସ୍ପି କ'ଣ କହିବ?
ସାର୍, ସେମାନଙ୍କୁ ରବିନାରାୟଣ ଦ୍ୱାରା, ସଂଯୁକ୍ତା ପରିଛା, ଆଶିଷ କୁମାର ଆଉ ଯିଏ ମୋତେ ଠେଲିଲା ସାର୍, ମୋ ଝିଅ ହେଲେ ବି ମୁଁ ଛାଡ଼ୁନି, ତା ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍। ଆଉ ସେଦିନ ଯଦି ସାର୍ ସେଇ ଯେଉଁମାନେ ତାକୁ ନେଇଥିଲେ ସୁଧାର ଗୁରୁ ଆଶିଷ କୁମାର, ତା ମା ସଂଯୁକ୍ତା ପରିଛା, ରବିନାରାୟଣ ଦ୍ୱାରା, ଜିତୁ, ଏମାନଙ୍କୁ ଯଦି ସାର୍ ଗିରଫ ହେଇଥାନ୍ତେ ନା, ମୁଁ ବର୍ତ୍ତମାନ କେସ୍ ଦେଇଥିଲି, ଏମାନେ ଯଦି ଗିରଫ ହେଇଥାନ୍ତେ ତାହେଲେ ସେଦିନ ସେ ଥାନାରେ ସେ ଦୁର୍ଘଟଣା ହେଇନଥାନ୍ତା ସାର୍, ହେଇନଥାନ୍ତା ସାର୍। ନିଶ୍ଚୟ ମୁଁ ଏଇଟା ଦୃଢ଼ତାର ସହିତ କହୁଛି। ସେ ଝିଅକୁ ପ୍ରଲୋଚନା ଦେଇକି ସାର୍ ମୋତେ ସେ ଝିଅ ଆସିକି ଠେଲିଦେଲା ସାର୍।
ଆଜି ଆସିଥିଲୁ ସାର୍ ମୋର ଝିଅ କେସ୍ରେ। ମୋର ଝିଅ ବହୁତ ଦିନ ହେଲା ଘର ଛାଡ଼ିକିରି ପଳେଇଛି, ଆଉ ସେଇଥିପାଇଁ ଆମେ କେସ୍ ଦେଇଛୁ। ସେଇ କେସ୍ ବଳରେ ଆମ ଝିଅକୁ ଡାକିଥିଲେ ଗାଙ୍ଗପୁର ଥାନାକୁ ଆଉ ଇଏ ବିଏନପୁର ଥାନାକୁ। ବିଏନପୁର ଥାନାରେ ଗତ 7 ତାରିଖ ଦିନ ଝିଅ ଆସିଥିଲା। ଦେଢ଼ ବର୍ଷ ପରେ ଆମେ ଝିଅକୁ ଦେଖିକିରି ବହୁତ ଖୁସି ହେଇଥିଲୁ, କିନ୍ତୁ ଯେତେବେଳେ ତା ମା ଯାଇକି ତାକୁ କୋଳେଇ ଦେଲା, ତାକୁ କାଖେଇ ଦେବ ବୋଲିକିରି ଯାଇଥିଲା, ସେ ଝିଅ ପେଲି ଦେଲା। ବହୁତ ଦୁଃଖ ଲାଗିଲା। ଆଉ ଏଇଟା ଗୋଟେ ସମାଜ ପାଇଁ କଳଙ୍କ ହେଇଗଲା। ମୋ ଝିଅ ହେଇକିରି ଏ ଯେଉଁ କାମ କରିଦେଲା, ସମାଜ ପାଇଁ କଳଙ୍କ ହେଇଗଲା। ଆଉ ତାର ହଁ, ସେ 18 ବର୍ଷ ଲାଳନ ପାଳନ କରୁ ମୋ ପାଖରେ ରହିକି ଯେଉଁ ପ୍ରକାର କାମ କରିଦେଲା, ବହୁତ ଦୁଃଖ ଲାଗିଲା।
ଲାଳନ ପାଳନ କଲେ।
ଏସ୍ପିଙ୍କ ପାଖକୁ ଗୋଳନ୍ଥରା ଥାନାର 2ଟା, ଗୋଟେ ବିଏନପୁର ଥାନାର। ଯେହେତୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ତାଙ୍କ ମାଆକୁ ଯେଉଁ ପ୍ରକାର ମାନେ ବିଏନପୁର ଥାନାରେ ଯେଉଁ ପ୍ରକାର ଟେକି ଛାଚି ଯେଉଁ ମାଡ଼ ହୋଇଥିଲା, ସେଥିପାଇଁ ବଡ଼ ଦୁଃଖିତ ଆଉ ଦୁଃଖଦାୟକ। ଆଜି ମା ଯଦି ଜନ୍ମ କରିବ, ଯଦି ଏ ପ୍ରକାର ସଚେତନର ବାର୍ତ୍ତା ଦେଉଛି ଆଜ୍ଞା, ମହିଳାମାନଙ୍କୁ ଯଦି ଏ ପ୍ରକାର ସଚେତନର ବାର୍ତ୍ତା ଯଦି ନ ମିଳିବ, ମା ଅଛି ଆଜି ମାଆକୁ ଆଜି ଯଦି ଏଭଳିଆ ମାଡ଼ ହୋଇକିରି ଆଜି ଭାଇରାଲ ହେଉଛି, ଆପଣ ଦେଖୁଥିବେ। କେସ୍ ରଖିନଥିଲେ, କେସ୍ ଦିଆହେଇନଥିଲା କି ସେ କିଛି ବୁଝିନଥିଲେ। ଆଜି କାଲି ଆମେ ଗଲୁ ଥାନାରେ, ଗୋଟେ ପହରଦିନ କେସ୍ ଦେଲୁ। କେସ୍ ଦେଇ ସାରିଲା ପରେ ଆମେ ବର୍ତ୍ତମାନ ସେଇଠି ଆଜି ଆସିଥିଲୁ ମେଡ଼ିକାଲ ପାଇଁ, ତାଙ୍କୁ ଡକାଯାଇଛି।